ଓମ୍ ଶ୍ରୀ ଜଗନ୍ନାଥ ବଳଭଦ୍ର ସୁଭଦ୍ରାୟ ନମଃ। ଶ୍ରୀ ପିତା ମାତା ଗୁରୁଦେବ ନମଃ। ଶ୍ରୀ ପିତା ମାତାଙ୍କ ଚରଣେ କଲେ ପ୍ରଣିପାତ, ଜନ୍ମ ମରଣ କଥା ଜାଣିବ ନିଶ୍ଚିତ। ଭକ୍ତି ରସ କଥା ଇଏ ଭାଗବତ ବାଣୀ, ଜାଣିଲେ ଶୁଣିଲେ ସିନା ଉଦ୍ଧରିବ ପ୍ରାଣୀ। ଏଣୁ କରି ଭଜୁଥିବୁ ନୀତି ହରି ହରି, ଭବ ସଂସାର ଦିନେ ହୋଇଯିବୁ ପାରି। ହରିଙ୍କ ଚରଣ ତଳେ ରଖିଥିବୁ ମତି, ବଢିବ ଭକତି ତୋର ବଢିବ ଶକତି। ପୁତ୍ର ଐଶ୍ୱର୍ଯ୍ୟ ଲାଭ ପାଇବୁରେ ତୁଇ, ନୀତିଦିନ ପୂଜୁଥିବୁ ପିତା ମାତା ଯାଇ। ପିତା ମାତା ସିନା ତୋର ତ ବଡ଼ ଦେବତା, ପିତା ମାତାଙ୍କ ଆଶୀର୍ବାଦ ଥିଲେ କିଛି ନାହିଁ ଚିନ୍ତା ତୋର, କିଛି ନାହିଁ ଚିନ୍ତା। ହେ ପ୍ରଭୁ, ସମସ୍ତ ପରିବାର ଶାନ୍ତି ରଖ, ସମସ୍ତ ଗ୍ରାମବାସୀଙ୍କର ମଙ୍ଗଳ କାମନା କର। ଯିଏ ଯେଉଁ ଭାବରେ ଡାକୁଛି ପ୍ରଭୁ, ଉଦ୍ଧାର କର ତାକୁ, ଉଦ୍ଧାର କର ତାକୁ, ଉଦ୍ଧାର କର, ଉଦ୍ଧାର କର। ଉଦ୍ଧବ କୃଷ୍ଣ ମୁଖ ଚାହିଁ ବୋଲଇ ଶିରେ କର ଦେଇ, ଭୋନାଥ ଦେବ ତୋର ବାଣୀ ବିଧି ନିଷେଧ ଜ୍ଞାନ ମଣି। କର୍ତ୍ତବ୍ୟ କର୍ମେ ଗୁଣ ଦେଇ, ନିଷିଦ୍ଧ ଦୋଷ ଉପଜଇ, ସ୍ୱର୍ଗ ନରକ ମେରି ମାର୍ଗେ ଉପନିଷଦ୍ୟ ବ୍ରହ୍ମ ଭାଗେ। କର୍ମ ସାଧନ୍ତି ନାନା ମନ୍ତେ, ଅନ୍ତେ ଗମନ୍ତି ବେନି ପଥେ। ଏ ଦେବ ଜଗତେ ଈଶ୍ୱର, ସଂସାରେ ଚକ୍ରେ ମୂଳାଧାର। ଯେ ଦେବ ସର୍ବଭୂତ ଆକେ, ବାୟୁ ଅନ୍ତର କର୍ମ ସାକେ। ଯେ ମାର୍ଗେ ଦୋଷ ଗୁଣ ସାର, ଏଣେ ନ କଟେ ସଂସାର। ତମକୁ ମୁହିଁ ପୂର୍ବେ ଶୁଣି ଏ କଥା ମାନ ପରିମାଣି, ସଂଶୟ କଲି ଭ୍ରମ ଚିତେ, ଭୋନାଥ କହ ଅଗ୍ରତେ। ଏ ମଧ୍ୟେ ଉଦ୍ଧବ ବଚନ ଶୁଣି କହନ୍ତି ଭଗବାନ। ଭଗବାନ ଯେତେବେଳେ ଆନନ୍ଦିତ ହେଇଯାନ୍ତି, ଭକ୍ତର କଥା ନେଇକି ଯେତେବେଳେ ଭଗବାନ ଆନନ୍ଦିତ ହେଇଯାନ୍ତି, ଭଗବାନ କଣ କୁହନ୍ତି ସେ କଥା ମନ ଦେଇ ଆମେ ଶୁଣିବା ନା। ଭଗବାନ କହୁଛନ୍ତି, ତୋତେ ସୃଷ୍ଟିକି ଆଣିଛି ଯିଏ, ତୋତେ ଯିଏ ଆଣିଛି ଆଉ ତୁ ଯୋଉକୁ ଆଣିଛୁ, ତାଙ୍କରି ବିଷୟରେ ଆମେ ଆଲୋଚନା କରିବା। ବାପ ମା ମରିଗଲା ପରେ କେମିତି ପ୍ରେତ ହେଇଯାନ୍ତି, ମଣିଷ ତାକୁ କେମିତି ପ୍ରେତ ସଜାଏ। ବାପ ମା ମରିଗଲା ପରେ ମଣିଷ ତାକୁ ପ୍ରେତ ସଜେଇ ଦିଏ କାହିଁକି? ହେଉଛି ଅହଙ୍କାର ବଶବର୍ତ୍ତୀ କଥା। ଯୋଉ ବାପ ମା ଏତେ ସ୍ନେହ ମମତା ଦେଇ, ଏତେ ଆଦର ଯତ୍ନ ଦେଇ ଜନ୍ମ ଦେଇଥିଲେ, ନିଜେ ନ ଖାଇକି ଆମକୁ ଖାଇବା ପାଇଁ ଦେଇଥିଲେ, ସେଇ ବାପା ମା ମରିଗଲା ପରେ ଏ ମଣିଷ ତାକୁ ପ୍ରେତ ସଜେଇ ଦିଏ। ନା ଏ ପ୍ରେତ ସଜେଇ କାହିଁକି? ନା ଏ ପର ବୁଦ୍ଧିରେ ପ୍ରଳୟ ହେଇଯାଏ। ଯୋଉ ବାପା ମା ଜନ୍ମ ଦେଲା ପରେ ସେ ନିଜେ ଦେହତ୍ୟାଗ କରନ୍ତି, ସେତେବେଳେ ମଣିଷ ତାକୁ କଣ କରେ ନିଜେ ହିଁ ବୁଝିପାରେନି ସେ କଣ କରୁଛି। ଆମେ ଯେତେବେଳେ ବାପା ମାଙ୍କୁ ଘରୁ ଶବ ବାହାରକୁ କାଢିଲେ, କଣ ପକେଇଲେ ନା ହରିବୋଲ ପକେଇଲେ। ହରିବୋଲ ପକେଇକି କୋଉଠିକି ନେଲେ? ଶ୍ମଶାନକୁ ନେଲେ। ଶ୍ମଶାନରେ ତାଙ୍କୁ କଣ କଲେ ନା ତାଙ୍କୁ ଗାଧେଇ ଦେଲେ, ତାକୁ ଫୁଲହାର ଦେଲେ। ଫୁଲହାର କାହାକୁ ଶୋଭା ପାଏ, ଦେବତାଙ୍କୁ ନା ମଣିଷକୁ? ଦେବତାକୁ ଶୋଭା ପାଏ ଫୁଲହାର, ଏ ମଣିଷକୁ ଶୋଭା ପାଏ ସୋଲହାର, ସୋଲ। ସେଥିପାଇଁ ମାଳି ଥାଆନ୍ତି। ଆମେ ଯଦି ଆଗରୁ 20 ବର୍ଷ ପୂର୍ବରୁ ଖସିଗଲେ, ମାଳି ଆସିକି ଆମ ଘରେ ଦେଇଯାଏ ଫୁଲ, ସୋଲହାର, ଅଷ୍ଟପ୍ରହରୀ କର ଯାହା କର, ସେମାନେ ମାଳି ଆଣି ଫୁଲ ଦିଅନ୍ତି। ତେଣୁକରି ଦେବତାଙ୍କୁ ଶୋଭା ପାଏ ଫୁଲମାଳ। ଆମେ ବାପାଙ୍କ ଦେହରେ ଫୁଲହାର ସଜେଇ ଦେଲେ, ଫୁଲହାର ସହିତ ଚନ୍ଦନ ତିଳକ ଗାଧେଇ ଦେଇ ତାକୁ ଶବ ସଂସ୍କାର କଲେ। ତାକୁ ଦେବତା ସଜେଇଲେ ନା ସେଠି ପ୍ରେତ ସଜେଇଲେ? ଏଟା ଆଖି ଦେଖିବା କଥା, କାନ ଶୁଣିବା କଥା ନୁହଁ। ନା ବାପା ମାଙ୍କୁ ଆମେ ଦେବତା ସଜେଇଦେଲେ। ବାପା ମା ନେଲେ କଣ ନା ଯେତିକି ବେଦରକାରୀ ଜିନିଷ, ଯେମିତି ଠାକୁର ନିଅନ୍ତି ବେଦରକାରୀ ଜିନିଷ, ସେମିତି ବାପା ମା କଣ ନେଲେ ନା ବେଦରକାରୀ ଜିନିଷ। କଣ ନେଲେ ବେଦରକାରୀ ଜିନିଷ? ତାଙ୍କ ଛାଚୁଣି, କୁଲା ଯାହା ଅଛି ପୁରୁଣା ଜିନିଷ, ତାଙ୍କର ଡ୍ରେସ ପତ୍ର ଯାହା ଅଛି ସବୁ ନେଇକି ମଣିଷ ଗାତ ଭିତରେ ପୁରେଇ ଦିଏ। ଯାହା ଅଛି ତାଙ୍କର ଲୁଗା ପିନ୍ଧିବା ଲୁଗା କତରୁ, କନ୍ଥା ତକିଆ କତରୁ ଆରମ୍ଭ କରିକି ଯାହା ଅଛି ସବୁ ନେଇ ଗାତରେ ପୁରେଇ ଦିଅନ୍ତି। ଆରେ ଭାଇ, ଯୋଉ ଜମି ପାଖରେ 5 ଏକର କରିଥିଲା ବାପା, ସେ ଜମି କେହି ଦେଇଛନ୍ତି? ଆଖି ଦେଖିବା କଥା, ଏ କାନ ଶୁଣିବା କଥା ନୁହେଁ। କେହି ଦେଇଛନ୍ତି ଜମି? ଦେଇନାହାନ୍ତି। ଯୋଉ କୋଠା ଖଣ୍ଡେ କରିଥିଲା, ସେ କୁଠା ନେଇ ଗାତ ଭିତରେ କିଏ ପୁରେଇଛି? କେହି ପୁରେଇ ନାହିଁ। ଯୋଉ ସୁନା କିଲେ କରିଥିଲା, ସେ ସୁନାକୁ ନେଇ ଗାତ ଭିତରେ ପୁରେଇଛି? ପୁରେଇ ନାହିଁ, ପୁରେଇ ନାହିଁ। ଯେତିକି ବେଦରକାରୀ ଜିନିଷ ନିଅନ୍ତି ବାପା ମା, ଦରକାରୀ ଜିନିଷ କାହା ପାଖରେ ଛାଡ଼ି ଦିଅନ୍ତି ନା ପୁଅ ପାଖରେ। ଆଉ ଯେତିକି ବେଦରକାରୀ ଜିନିଷ ନିଅନ୍ତି ଠାକୁରେ, ଆମେ ଯାହାକୁ ପୂଜା କରୁଛନ୍ତି ଠାକୁରେ, ଜଗତର ନାଥ ଜଗନ୍ନାଥ, ଯୋଉ କୌଣସି ଦେବାଦେବୀ, ସେ ନିଅନ୍ତି ବେଦରକାରୀ ଜିନିଷ। ଆଜି 10 କିଲୋ ଫଳ ଭୋଗ କଲେ ଫଳ ଖାଇବ କିଏ? ନା ଆମେ। ଠାକୁର କଣ ଖାଇବେ? ବାସ୍ନା। ଯୋଉ ଫୁଲରେ ଫଳ ନାହିଁ, ସେ ଫଳ ଠାକୁରଙ୍କୁ ଦିଅ। କେହି ଜଣେ ବୋଇତାଳୁ ଫୁଲ, ବାଇଗଣ ଫୁଲ ଦେଇ ପୂଜା କଲାଣି, ତାକୁ ପ୍ରଭୁ ନିଅନ୍ତି। ପ୍ରଭୁ କଣ ନିଅନ୍ତି ନା ଯେତିକି ଫଳ ନଥିବ, ଯୋଉ ଫୁଲ, ମନ୍ଦାର ଫୁଲ ଦିଅ, ଟଗର ଫୁଲ ଦିଅ, ଯାହା ଫୁଲ ଥିବ। ବେଦରକାରୀ ଜିନିଷ ନିଅନ୍ତି ଠାକୁର, ଦରକାରୀ ଜିନିଷ ଆମ ପାଖରେ ଛାଡ଼ି ଦିଅନ୍ତି। ବାପା ମା ତାହେଲେ ପେଟ ହେଲା କେମିତି? ଆମେ ତ ବାବାକୁ ଏଇ କରିକି ସବୁ ସଂସ୍କାର କରିକି ଆଇଲେ। ବାପା ତ ଠାକୁର ଯାହା ନିଅନ୍ତି, ବାପା ମା ସେୟା ନେଲେ। ଏ ମଣିଷ ଚିନ୍ତା କରିପାରେନି। ମଣିଷ ଚିନ୍ତା କରିବା, ନିଜ ବାପା ମାଙ୍କ ଫଟୋ ଗୋଟେ ଘରେ ନଥିବ, ବାପା ମାଙ୍କ ଫଟୋ ଗୋଟେ ଘରେ ନଥିବ, କିନ୍ତୁ ଶହ ଶହ ଦେବାଦେବୀଙ୍କର ଫଟୋ ଦେଖେଇଥିବ, ଯାହାକୁ ଆମେ ଦେଖିନାହାନ୍ତି, କାନରେ ଶୁଣିଛନ୍ତି। ସେଇ କଥାକୁ ଆମେ ଭାବ ହେଇକି ବିଭୋର ହେଇଯାନ୍ତି। ଆମେ ଦୁଃଖ ଭୋଗିବା ନା ଦୁଃଖ ଭୋଗିବ କିଏ? ଆମେ ଦୁଃଖ ଭୋଗିବାନି, ଦୁଃଖ ଭୋଗିବ କିଏ? ନାନା ମୁନିଙ୍କର ନାନା ମତ, କିଏ କେତେ ପ୍ରକାର କହୁଛି। ତ ନିଜ ଉପରକୁ ତୁ ନିଜେ ଯା। ସେଇଥିପାଇଁ ତ ପ୍ରଭୁ ଭାଗବତରେ ଲେଖିଛନ୍ତି, ମନ ତୋହର ନିଜ ଗୁରୁ ଉଦ୍ଧବ କାହିଁକି ପଚାରୁ। ଏ ମଣିଷ ବୁଝିପାରେନି। ଏ ମଣିଷ ଯେତେବେଳେ ଏ କଥା ନ ବୁଝିପାରେ, ଯୋଉ ବାପା ମା ଏତେ ସ୍ନେହ ମମତା ଦେଇ, ଏତେ ଆଦର ଯତ୍ନ ଦେଇ, ନିଜେ ନ ଖାଇ ନିଜେ ନ ପିନ୍ଧି ତୋତେ ପିନ୍ଧେଇ ଦେଉଥିଲେ, ସେ ବାପା ମାଙ୍କ ଆଖିରେ ଯଦି ଲୁହ ଆସେ, ତ ଅଭିଶାପ ପାତ୍ର ହେଲୁ ନା ଆଶୀର୍ବାଦ ପାତ୍ର ହେଲୁ? ଏ ଆୟୁଷ ଦେବା ଲୋକଟା କିଏ? ମୁଁ ତ କାହାରି ଦେଖି ନାହିଁ। ଏ ସୃଷ୍ଟି ଜାଣିଥିବା ଲୋକ ହଉଛି ପିତାମାତା। ଏପଟରେ ଭାଗବତ କହୁଛି ପିତାମାତା ହଉଛି ବଡ ଦେବତା। ବାପା ମାଙ୍କ ଫଟୋ ନଥିବ, ବାପା ମାଙ୍କୁ କେହି ପୂଜା କରୁଥିବେ, ଦେବାଦେବୀ କହୁଛି ଦୌଡୁଥିବେ। ସେଇଥିପାଇଁ ଭାଗବତରେ ଲେଖିଦେଇଛି କଣ? ପିତାମାତା କଲ୍ୟାଣର ପୁତ୍ର ହୁଏ ସୁଖୀ। ସେଠି କାହିଁ ଲେଖିନାହାନ୍ତି ଏଇ ଦେବତା ମାନଙ୍କ ଦୟାରୁ ପୁତ୍ର ହୁଏ ସୁଖୀ, ସେ ଦେବତା ମାନଙ୍କ ଦୟାରୁ ପୁତ୍ର ହୁଏ ସୁଖୀ। ଭାଗବତ ସବୁ କହିଦେଇଛି ଗୋଟି ଗୋଟି କରି। ପିତାମାତା କଲ୍ୟାଣର ପୁତ୍ର ହୁଏ ସୁଖୀ। ବାପା ମା ହଉଛି ଆୟୁଷ ଦେବା ଲୋକ। ବାପା ମା ଆୟୁଷ ଦେବା ଲୋକ। ବାପା ମା ଡାକୁଛନ୍ତି, ତାଙ୍କ କଥା ମନେ ପକା। ବାପା ମା ଯେତେବେଳେ ପିଲାଟି ଜନ୍ମ କରନ୍ତି, ହେ ପ୍ରଭୁ, ମତେ ଗୋଟେ ଭଲ ପିଲାଟିଏ ଦେ। କାହାକୁ ଡାକନ୍ତି? ପ୍ରଭୁ, ଯେ ପର ଉପକାର କରନ୍ତି। ପ୍ରଭୁ ସବୁବେଳେ ପର ଉପକାର କରନ୍ତି। ବାପା ମା ମରିଗଲା ପରେ ଇଏ ମଣିଷ ତାଙ୍କୁ ପେଟ ସଜେଇ ଦିଏ। ଏଇଥିପାଇଁ କାହିଁକି ନା ମଣିଷ ମୁଣ୍ଡି ଦିବ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ଭଗବାନ ଏମାନଙ୍କୁ ଦେଖି ସନ୍ତୁଷ୍ଟ ହେନ୍ତି। ଏଇଟା ଠିକ କି ଭୁଲ ନିଜକୁ ନିଜେ ପଚାରିଲେ ଜାଣିହବ। ପ୍ରଥମେ ମନ ତୋର ନିଜକୁ ଉଦ୍ଧବ କାହିଁକି ପଚାର, ନିଜକୁ ନିଜେ ପଚାର କୋଉଟା ଠିକ କୋଉଟା ଭୁଲ। ଭକ୍ତି ରସ କଥା ଇଏ ଭାଗବତ ବାଣୀ, ଜାଣିଲେ ଶୁଣିଲେ ସିନା ଉଧରିବ ପ୍ରାଣୀ। ଏଣୁ କରି ଭଜୁଥିବୁ ନୀତି ହରି ହରି, ଏ ଭବ ସଂସାର ଦିନେ ହୋଇଯିବୁ ପାରି। ପିତା ମାତା ସିନା ତୋର ତବଡ଼ ଦେବତା, ପିତା ମାତାଙ୍କ ଆଶୀର୍ବାଦ ଥିଲେ କିଛି ନାହିଁ ଚିନ୍ତା, ତୋର କିଛି ନାହିଁ ଚିନ୍ତା। ଏ ଦୁନିଆରେ ଯେତେ ବଡ ଥାଉ, ଯେତେ ବଡ ଅହଙ୍କାରୀ ହେଇଥା, ଯେତେ ବଡ ଧନୀ ହେଇଥା, କୋଟିପତି ହେଇଥା, ସମସ୍ତେ ଗୋଟିଏ ଜାଗାକୁ ଯିବା, ଶ୍ମଶାନ। କିଛି ଲୋକ କୁହନ୍ତି ହାତୀ ଦୌଡ଼ି ଚାଲି ଚାଲିକରି ଯାଉଛି, ଘୋଡ଼ା ଦୌଡ଼ି ଦୌଡ଼ି ସେଇଠି। ତାର ଅର୍ଥ କଣ? ଅନେକ ମୁନି ଋଷିମାନେ ଅନେକ ପ୍ରକାର ବୁଝେଇଛନ୍ତି। ତାର ମୂଳ ଅର୍ଥ ହଉଛି କଣ? ତୁ କୋଟିପତି ହେଇଥିଲେ ଯୋଉଠିକି ଯିବୁ, ମୁଁ ଭିକାରୀ ହେଇଥିଲେ ସେଇଠିକି ଯିବି। ଜଣେ ଗରିବ ଲୋକ ଖାଇ ପିଇକି ବଞ୍ଚୁଛି, ଜଣେ କୋଟିପତି ଲୋକ ଖାଇ ପିଇକି ବଞ୍ଚୁଛି। ତୁ ଯେତେ କୋଟିପତି ହେଇଥିଲେ ତୁ ସେଇ ସଂସାରକୁ ଯିବୁ, ଜଣେ ଯଦି ଭିକାରୀ ସେଇ ସଂସାରକୁ ଯିବ। ଘୋଡ଼ା ଦୌଡ଼ି ଦୌଡ଼ି ଯାଏ ଯୋଉଠି, ହାତୀ ଚାଲି ଚାଲିକରି ସେଇଠି। ତଥାପି ମଣିଷ ବୁଝିପାରିବନି, ତଥାପି ମଣିଷ ବୁଝିପାରେନି। ଅହଙ୍କାର ବଶବର୍ତ୍ତୀ ହୋଇ ଅନେକ ଭୁଲ କର୍ମ କରି ବସେ। ଯେତେବେଳେ ସେ ନିଜକୁ ନିଜେ ପଚାରିଦିଏ, ଏ ପ୍ରଶ୍ନର ଉତ୍ତର କଣ? ମୁଁ ଯଦି ଠିକ କରୁଛି, ମୁଁ ଯଦି ଠିକ କହୁଛି, ମତେ ଚର୍ଚ୍ଚା, ପର ଦୁର୍ଗୁଣ ଗାଉଛି, ମତେ ସମସ୍ତେ କହିବେ ଖରାପ। ଏ କଥା ମଣିଷ କେବେ ବୁଝିପାରେନି। ଯେତେବେଳେ ଏ କଥା ମଣିଷ ବୁଝି ନପାରେ, ସେତେବେଳେ ସେ ମରଣ ମୁଖରେ ପଡ଼େ। ସେତେବେଳେ ସେ ମରଣ ମୁଖରେ ପଡ଼େ। ସେତେବେଳେ କେହି ଜଣେ ତାକୁ ସାହାଯ୍ୟ କରିପାରନ୍ତି। କିଏ ସାହାଯ୍ୟ କରେ? ମାନ ରୂପ କରି ଉପାସନା, କୀର୍ତ୍ତନ, ଅର୍ଚ୍ଚନା, ବନ୍ଦନା, ମନ ସଂଯମ କରି ହୃଦୟ ଆନନ୍ଦେ ଦିଅ ମୋର ପାଦେ। ଆନନ୍ଦେ ଭ୍ରମଇ ଶୈଳେ ଯେସନେ ଦୁଷ୍ଟ ସଙ୍ଗ ମେଳେ। ଯେବେ ନିନ୍ଦିତ କର୍ମ କରେ, ସେ ପାପ ମୋର ଧ୍ୟାନ ହରେ। ମୋ ନାମ ଶ୍ରବଣ କୀର୍ତ୍ତନେ ସଦା ପୂଜେ ଯାର ମନେ। ନିର୍ଦ୍ୱନ୍ଦ୍ୱେ ସର୍ବ କର୍ମ ତେଜେ, କେବଳ ଦୃଢ଼େ ମତେ ଭଜେ। ଉଦ୍ଧବ ରହେ ସେ ନିଶ୍ଚିତେ, ନଗମେ ସୁଖ ଦୁଃଖ ପଥେ। ସ୍ୱର୍ଗ ସମ୍ପଦେ ଆଶା ନାହିଁ, ନରକେ ପଡ଼ିବ ସେ କାହିଁ। ଯାହାର ଭୋଗ ବିଳାସରେ ଆଶା ନାହିଁ, ସୁଖ ସମ୍ପଦରେ ଆଶା ନାହିଁ, ଧନ ପ୍ରତି ଲୋଭ ନାହିଁ, ସେ କାହିଁକି ମରଣ ମୁଖରେ ପଡ଼ିବ? ସେଇଥିପାଇଁ ତ କହିଛି, ହରିଭକ୍ତିଆ ଯେତେ ନର, ଭଙ୍ଗା ଦନ୍ଦା ତାଙ୍କ ଘର। ଯିଏ ହରିଙ୍କର ଭକ୍ତ, ସେ ମିଛ କହିବନି, ତାଙ୍କ ଘର ଖଣ୍ଡେ ଦବ କିଏ? ଯିଏ ମିଛ ନ କହେ, ତା ଘର ଖଣ୍ଡେ ଦେବ କିଏ? ନିଜକୁ ନିଜେ ପଚାର, ଏ ପ୍ରଶ୍ନର ଉତ୍ତର ସବୁ ନିଜେ ପାଇଯିବୁ। ନାନା ମୁନିଙ୍କର ନାନା ମତ, କିଏ କେତେ ପ୍ରକାର ଲେଖିଛି, ଆମେ କାହାରି କଥାକୁ ଯିବାନି, ଆମେ ନିଜ କଥା ଉପରକୁ ଯିବା। ଏ ସୃଷ୍ଟିକି ଆଣିଛି ଯିଏ, ଆମେ ଯାହାକୁ ଆଣିଛନ୍ତି, ତାଙ୍କ ବିଷୟରେ ଆଲୋଚନା କରିବା। ମତେ ଯିଏ ଆଣିଛି, ମୁଁ ଯାହାକୁ ଆଣିଛି, ମୁଁ ଯଦି ତାକୁ ଭଲ ପାଇବି, ମତେ ମୋ ପୁଅ ଭଲ ପାଇବ। ମୁଁ ଯଦି ଭଲ କର୍ମ କରିବି, ମତେ ସମସ୍ତେ ଭଲ ପାଇବେ। ମନ ତୋହର ନିଜ ଗୁରୁ ଉଦ୍ଧବ କାହିଁକି ପଚାରୁ? ନିଜକୁ ନିଜେ ପଚାର ଦେ, ସବୁ ଠିକଠାକ ହେଇଯିବ। ଯେ ପର୍ଯ୍ୟନ୍ତ ନିଜକୁ ନିଜେ ସୁଧୁରି ନଥିବୁ, କେବେ ତତେ କିଏ କହିଲେ ସୁଧୁରି ପାରିବ ନାହିଁ। ହେ ପ୍ରଭୁ, ସମସ୍ତ ପରିବାରକୁ ଶାନ୍ତି ରଖ, ସମସ୍ତ ଗ୍ରାମବାସୀଙ୍କର ମଙ୍ଗଳ କାମନା କରେ। ଯିଏ ଯେଉଁ ମୋର ଭାବରେ ଡାକି ଉଦ୍ଧାର କରୁଥା, ଉଦ୍ଧାର କରୁଥା। ଶ୍ରୀ ଜଗନ୍ନାଥ ବଳଭଦ୍ରଂ ସୁଭଦ୍ରାୟ ନମୋ ନମଃ। ଶ୍ରୀ ପିତା ମାତା ଗୁରୁଦେବ ଗୁରୁଜନ ନମୋ ନମଃ। ପିତା ମାତାଙ୍କ ଚରଣେ କଲେ ପ୍ରଣିପାତ, ଜନ୍ମ ମରଣ କଥା ଜାଣିବୁ ନିଶ୍ଚିତ। ଭକ୍ତି ରସ କଥା ଇଏ ଭାଗବତ ବାଣୀ, ଜାଣିଲେ ଶୁଣିଲେ ସିନା ଉଧରିବ ପ୍ରାଣୀ। ଏଣୁ କରି ଭଜୁଥିବୁ ନୀତି ହରି ହରି, ଏ ଭବ ସଂସାର ଦିନେ ହୋଇଯିବୁ ପାରି। ହରିଙ୍କ ଚରଣ ତଳେ ରଖିଥିବୁ ମତି, ବଢିବ ରସକତି ତୋର ବଢିବ। ପୁତ୍ର ଐଶ୍ୱର୍ଯ୍ୟ ଲାଭ ପାଇବୁ ରେ ତୁଇ, ନୀତିଦିନ ପୂଜୁଥିବୁ ପିତା ମାତା ଯାଇ। ପିତା ମାତା ସିନା ତୋର ତ ବଡ଼ ଦେବତା, ପିତା ମାତାଙ୍କ ଆଶୀର୍ବାଦ ଥିଲେ କିଛି ନାହିଁ ଚିନ୍ତା।